ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୂଚନା ଅଧିକାର କର୍ମୀ ସନ୍ତୋଷ ମହାନ୍ତିଙ୍କୁ କବିରାଜପୁର ଗ୍ରାମରୁ ଅପହରଣ କରିନେଇ ଲୁହା ଛଡ଼ରେ ପିଟି ମର୍ମାହତ କଲେ। ପରେ ସେମାନେ ତାଙ୍କୁ ସରପଞ୍ଚଙ୍କ ଘରକୁ ନେଇ କଟୁରୀରେ ହାଣି ଲହୁଲୁହାଣ କରିଥିଲେ। ଯେତେବେଳେ ସେମାନେ ଅନୁଭବ କଲେ କି ସନ୍ତୋଷ ମହାନ୍ତି ମୃତ୍ୟୁବରଣ କରିଛନ୍ତି, ପରେ ସେ ତାଙ୍କୁ ଘର ବାହାରେ ଫୋପାଡ଼ି ଦେଇଥିଲେ। ଏହି ଆକ୍ରମଣ ଘଟଣାରେ ପୁରୀ ସଦର ପୋଲିସର ପାତର ଅନ୍ତର ଓ ଅଭିଯୁକ୍ତଙ୍କୁ ଧରିବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ସଦର ଥାନା ଘେରାଉ କଲେ ସୂଚନା ଅଧିକାର କର୍ମୀ ଓ ସନ୍ତୋଷଙ୍କର ପରିବାର ଲୋକେ। ଗତ ଅଗଷ୍ଟ 28 ତାରିଖ ଦିନ ଛଇତନା ପଞ୍ଚାୟତର ଦୁର୍ନୀତି ବିରୋଧରେ ସୂଚନା ଅଧିକାର ତଥ୍ୟ ସଂଗ୍ରହ ଓ ଲୋକଲୋଚନକୁ ଆଣିବା ଘଟଣାରେ ଛଇତନା ସରପଞ୍ଚ ଓ ତାଙ୍କ ସମର୍ଥକ ସନ୍ତୋଷଙ୍କୁ ଦିନ ଦ୍ୱିପହରରେ ସଂଘବଦ୍ଧ ଆକ୍ରମଣ ଓ ଆହତ କରିଥିବା ଅଭିଯୋଗ ସନ୍ତୋଷଙ୍କ ପରିବାର 29 ତାରିଖ ଦିନ ସଦର ଥାନାରେ କରିଥିଲେ। ଏନେଇ ସଦର ପୋଲିସ କେବଳ 4 ଜଣଙ୍କୁ ଅଟକ ରଖି ପରେ 3 ଜଣଙ୍କ ନାମରେ ଅଭିଯୋଗ ନଥିବାରୁ ଛାଡ଼ି ଦେଇଥିଲା। କିନ୍ତୁ ଆଜି ଯାଏ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ଅହେତୁକ ବିଳମ୍ବ କରିବା ନେଇ ଆଜି ରାଜ୍ୟ ସୂଚନା ଅଧିକାର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏକାଧିକ ସୂଚନା ଅଧିକାର କର୍ମୀ ଓ ସନ୍ତୋଷଙ୍କର ପରିବାର ଲୋକ ସଦର ଥାନା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିବା ସହ ଯଥାଶୀଘ୍ର ଗିରଫ ନ ହେଲେ ଏସ୍ପି ଅଫିସ ଘେରାଉ କରିବା ବା ଜେଲ ଭରୋ ଆନ୍ଦୋଳନ କରାଯିବ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରାଯିବ। ଏହି ବିକ୍ଷୋଭରେ ରାଜ୍ୟର ଆବାହକ ପ୍ରଦୀପ ପ୍ରଧାନ, ପବିତ୍ର ଦଳାଇ, ଅବିନାଶ ମିଶ୍ର, ସୁଶୀଲ ସାହୁ, ଦିବାକର ପ୍ରଧାନ, ବଟକୃଷ୍ଣ ପ୍ରଧାନ, ସୁମିତ୍ରା ବାରିକ, ସୁସ୍ମିତା ମହାନ୍ତି, ବାବିନା ଜେନା, ମୋନିକା ପାଲିକ, ସୁଭାଷ ସେଠୀ, ନିରଞ୍ଜନ ସାହୁ, ରମେଶ ପ୍ରଧାନ, ଦିବାକର ବାରିକ, ଶୋଭନ ବାରିକ, ବିକ୍ରମ ପରିଡ଼ା ପ୍ରମୁଖ ସୂଚନା ଅଧିକାର କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଆରେଷ୍ଟ କରିବୁ, କିନ୍ତୁ ଆମର ପ୍ରଶ୍ନ, ଯୋଉଦିନ ଆଜି ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି, ତେଣୁ ଆମେ ଆଜି ବି ପୁଣି ଚେତାବନୀ ଦଉଛୁ ପୋଲିସ ପ୍ରଶାସନକୁ, ତୁରନ୍ତ ଯେଉଁମାନେ ସନ୍ତୋଷ ମହାନ୍ତିଙ୍କୁ ଗିରଫ କରିବାର, ସନ୍ତୋଷ ମହାନ୍ତିଙ୍କୁ ଆକ୍ରମଣ କରିବାର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୁଖ୍ୟତଃ ଭାବରେ ଛଇତନା ସରପଞ୍ଚ ରୀନା ପ୍ରଧାନ ଏବଂ ତାଙ୍କ ସ୍ୱାମୀ ଯୁଧିଷ୍ଠିର ପ୍ରଧାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଚାଲିବ ଏବଂ ବିଚ୍ ରାସ୍ତାରେ ପୋଲିସ ସାଙ୍ଗରେ ବି ଆମର ଲଢ଼େଇ ହେବ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯଦି ଆଗାମୀ 2-3 ଦିନ ଭିତରେ ଅପରାଧୀମାନଙ୍କୁ ପୋଲିସ ଗିରଫ ନ କରେ, ତାହେଲେ ଆମ ତରଫରୁ ଜେଲ ଭର ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଜେଲ ଭର ଆନ୍ଦୋଳନ ଆମ ତରଫରୁ ହେବ। ମାନେ ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆହ୍ବାୟକ। ଆପଣ ଜାଣିଛନ୍ତି ଯେ ଆମର ଜଣେ ଓଡ଼ିଶାର ଜଣେ ବିଶିଷ୍ଟ ସୂଚନା କର୍ମୀ ସନ୍ତୋଷ ମହାନ୍ତି, ତାଙ୍କୁ ଗତ 27 ତାରିଖ ଦିନ ବଜାରରେ ଦିନ 3ଟା ସମୟରେ ମରଣାତ୍ମକ ଆକ୍ରମଣ ହେଲା ଏବଂ ମୁଖ୍ୟତଃ ଭାବରେ ଛଇତନା ସରପଞ୍ଚ ଯିଏ ରୀନା ପ୍ରଧାନ, ତାଙ୍କ ସ୍ୱାମୀ ଯୁଧିଷ୍ଠିର ପ୍ରଧାନ ସମେତ ପ୍ରାୟ 7-8 ଜଣ ତାଙ୍କର ସହଯୋଗୀ ତାକୁ ଜବରଦସ୍ତି ଟେକି ନେଲେ ଏବଂ ତାଙ୍କରି ସରପଞ୍ଚ ଘରେ ପୂରେଇକିରି ତାଙ୍କୁ ବାଡ଼େଇକିରି ତାଙ୍କୁ ରାସ୍ତାରେ ଫୋପାଡ଼ି ଦେଲେ। ଏବଂ ଫୋପାଡ଼ି ଦେଲା ପରେ ପୋଲିସ ରେସ୍କ୍ୟୁ କଲା ଏବଂ ଯେଉଁମାନେ ତାକୁ ବାଡ଼େଇଲେ ସେମାନେ ଠିଆ ହେଇକି ଦେଖୁଥିଲେ, ପୋଲିସ କିନ୍ତୁ ତାକୁ ଆରେଷ୍ଟ କଲା ନାହିଁ। ବର୍ତ୍ତମାନ ଆସି 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ଜଣକୁ ଗିରଫ କରିପାରୁନାହିଁ। ଆପଣ ଜାଣିଥିବେ, ଗୋଟେ ବର୍ଷକ ତଳେ ହାଇଦର ଯେତେବେଳେ SCB medical ପଳେଇଗଲା, ସରକାର 3 ଦିନ ଭିତରେ ଆନ୍ଧ୍ରପ୍ରଦେଶର ଗୋଟେ ଗାଁରୁ ହାଇଦରକୁ ଟେକିକି ଆଣିପାରିଲେ ଏବଂ ସେମାନେ ଅପରାଧୀମାନେ ଏଠି ବୁଲୁଛନ୍ତି, ଛଇତାନା ଫାଣ୍ଡିର ଅଧିକାରୀ, ପୋଲିସ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଇଏ ଆଇସି ମଧ୍ୟ ବି ତାଙ୍କ ସାଙ୍ଗରେ କଥା ହେଉଛନ୍ତି, କିନ୍ତୁ ଗିରଫ କରିପାରୁନାହାନ୍ତି। ଏପଟେ ଆମକୁ କହୁଛନ୍ତି ଯେ ଆମେ ବହୁତ ଚେଷ୍ଟା କରୁଛୁ ଗିରଫ କରିବା ପାଇଁକା। ତେଣୁ ଏଠି କ'ଣ ହେଇଛି, ଯେହେତୁ ଏ ବିଜୁ ଜନତା ଦଳର ଏମାନେ ସମସ୍ତେ ସଦସ୍ୟ ଏବଂ ଶାସକ ଦଳର ଚାପରେ ଏଠି ପୋଲିସ ଗିରଫ କରୁନାହିଁ ଏବଂ ପୋଲିସକି ପ୍ରଚୁର ଲାଞ୍ଚ ଦିଆହେଇଛି, ଟଙ୍କା ଦିଆହେଇଛି।
ଯେଉଁଥିପାଇଁ ଆଜ୍ଞା ଆଜି ପୋଲିସ ତାଙ୍କୁ ଓଲଟି ଯେଉଁମାନେ ଆକ୍ରମଣ କଲେ, ଅପରାଧୀମାନେ ଯେଉଁମାନେ ଦିନ ଦ୍ୱିପହରେ ବି ବୁଲୁଛନ୍ତି, ତାଙ୍କୁ ପୋଲିସ ଗିରଫ କରୁନାହିଁ ଏବଂ ଏପଟେ ଆମକୁ ଆଶ୍ୱାସନା ଦେଉଛି ଆମେ ଚେଷ୍ଟା କରୁଛୁ, ଆମର ଉଦ୍ୟମ ଅବ୍ୟାହତ ଅଛି, ଏଭଳିଆ ମିଛ କଥା ଗୁଡ଼ା କହୁଛନ୍ତି। ସେଥିପାଇଁ ଆଜି ଆମେ ବସିଛୁ, ଅନଶନ ଆରମ୍ଭ ହେଇଛି ଆମର, ଏଇଟା ଚାଲିବ ସେ ଅପରାଧୀମାନେ ଆରେଷ୍ଟ ନହେଲା ପର୍ଯ୍ୟନ୍ତ। ଏବଂ ଆମେ 7 ତାରିଖରେ ଆମେ ଚେଷ୍ଟା କରୁଛୁ, ଯଦି 2-4 ଦିନ ଭିତରେ ନହେଲା ଆମେ ଏସ୍ପି ଅଫିସ୍ ଘେରାଉ କରିବୁ, ନହେଲେ ତାପରେ ନବୀନ ନିବାସ ଘେରାଉ ହେବ। ଏଇଟା ଆମର ନିଷ୍ପତ୍ତି ହେଇଛି। ପୋଲିସ ଛଇତାନାର ପୋଲିସ, ମୁଁ ଯେତେବେଳେ ଆସିଥିଲି ସୁଶାନ୍ତ ବେହେରାଙ୍କୁ ଭେଟିବା ପାଇଁ, ମୁଁ କହିଲି ଛଇତାନା ପୋଲିସ ମାନେ ଆକ୍ରମଣ ପଛରେ ଅଛନ୍ତି। ଆଗୁଆ ଛଇତାନା ପୋଲିସ ମାନଙ୍କର ବର୍ତ୍ତମାନ ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ଏମାନେ ମିଶିକିରି ସନ୍ତୋଷକୁ ଏମାନେ ଆକ୍ରମଣ କରିଛନ୍ତି ଏବଂ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଭଗବାନ ଦୃଷ୍ଟିରୁ ସେ ବର୍ତ୍ତମାନ ବଞ୍ଚି ଯାଇଛନ୍ତି, ତା ମାରି ଦେଇଛନ୍ତି ଏମାନେ। ଏମାନେ ମରିଗଲା ବୋଲି ଫୋପାଡ଼ି ଦେଲେ। ତେଣୁ ଆଜି ପୋଲିସ ପ୍ରଶାସନ ଜଣାତରେ, ପୋଲିସ ପ୍ରଶାସନର ସହଯୋଗରେ ଏବଂ ଶାସକ ଦଳର ଇଙ୍ଗିତରେ ଏ ଆକ୍ରମଣ ହେଇଛି। କାରଣ ସନ୍ତୋଷ ଏଇସବୁ ଦୁର୍ନୀତି ଗୁଡ଼ାକ ଲୋକଲୋଚନକୁ ଆଣୁଥିଲା ଏବଂ ସବୁଠାରୁ ଗୋଟେ ବଡ଼ ସ୍କାମ୍ ଯେଉଁଟା ଲାଟିନ୍ରେ ସେମାନେ ଦୁର୍ନୀତି କରି ଲୋକାୟୁକ୍ତରେ ଆଜି କେସ୍ ଚାଲିଛି, ବର୍ତ୍ତମାନ ଲୋକାୟୁକ୍ତରେ ହିୟରିଂ ଚାଲିଛି, ଆମର ପିଲାମାନେ ଯେଉଁ ଯାଇଛନ୍ତି ଆଜି। ତେଣୁ ଏଠି ପୋଲିସ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ରଖିବା ଦରକାର, ପୋଲିସ ଅପରାଧ ନିୟନ୍ତ୍ରଣ କରିବା ଦରକାର, କିନ୍ତୁ ପୋଲିସ ସେଟା ଅପରାଧୀମାନଙ୍କର ଗୋଡ଼ଣିଆ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।